ଆମ୍ବ ଟାକୁଆ ଖାଇ ଚିକିତ୍ସା ହେଉଥିବା ଗୁରୁତର ଅସୁସ୍ଥମାନଙ୍କୁ ଏସ୍ସିବି ହସ୍ପିଟାଲରେ ଭେଟିଲେ କଟକ ମେୟର ସୁବାସ ସିଂ। ଆଜି ମାନ୍ୟବର କଟକ ମେୟର ଶ୍ରୀ ସୁବାସ ସିଂ ଏସ୍ସିବି ହସ୍ପିଟାଲରେ ପହଞ୍ଚି ଆମ୍ବ ଟାକୁଆ ଯାଇ ଖାଇ ଗୁରୁତର ଅସୁସ୍ଥ ହୋଇ ଆସିଥିବା ରୋଗୀମାନଙ୍କୁ ମାନ୍ୟବର ମେୟର ଭେଟିଥିଲେ ଏବଂ ତାଙ୍କର ସମସ୍ତ ସୁବିଧା ଅସୁବିଧା ବିଷୟରେ ପଚାରି ବୁଝିଥିଲେ ଓ ଏହା ସହ ଦାୟିତ୍ୱରେ ଥିବା ଡକ୍ଟରଙ୍କ ସହ ସେମାନଙ୍କର ସୁସ୍ଥ ଅବସ୍ଥା ଓ ଚିକିତ୍ସା ସମ୍ବନ୍ଧରେ ପଚାରି ବୁଝିଥିଲେ। କଟକ ମହାନଗର ତରଫରୁ ଚିକିତ୍ସିତ ରୋଗୀ ଓ ସେମାନଙ୍କର ପରିବାର ବର୍ଗମାନଙ୍କୁ ମହାନଗର ନିଗମ ତରଫରୁ ସମସ୍ତ ପ୍ରକାର ସହାୟତା ଓ ସହଯୋଗ ପ୍ରଦାନ କରାଯିବ ବୋଲି ମାନ୍ୟବର ମେୟର ପ୍ରତିଶ୍ରୁତି ଦେଇଛନ୍ତି। ସୂଚନା ମୁତାବକ, କଳାହାଣ୍ଡି ଜିଲ୍ଲାରେ ବିଷାକ୍ତ ଆମ୍ବ ଟାକୁଆ ଯାଇ ଖାଇ ଅନେକ ଲୋକ ଅସୁସ୍ଥ ହୋଇ ସ୍ଥାନୀୟ ଜିଲ୍ଲା ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କ ଅବସ୍ଥା ଜଟିଳ ହେବାରୁ କଟକ ବଡ଼ ଡାକ୍ତରଖାନାକୁ ପଠାଯାଇଥିଲା। ସେମାନଙ୍କ ମଧ୍ୟରୁ ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବାବେଳେ ଅନ୍ୟ ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବହୁ ଗୁରୁତର ଅଛି ଏବଂ ସେ ଆଇସିୟୁରେ ରହି ଚିକିତ୍ସିତ ହେଉଛନ୍ତି। ଏହି ଅବସରରେ ମାନ୍ୟବର କଟକ ମେୟର ଶ୍ରୀ ସୁବାସ ସିଂଙ୍କ ସହିତ ଡେପୁଟି ମେୟର ସୁଶ୍ରୀ ଦମୟନ୍ତୀ ମାଝୀ, ପ୍ରଫେସର ଡାକ୍ତର ଶ୍ରୀ ଜୟନ୍ତ ପଣ୍ଡା, ଶ୍ରୀ ଦୀପ୍ତିରଞ୍ଜନ ରାୟ, ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ, ବିବେକାନନ୍ଦ ଯୁବ ସଂଗଠନର କଟକର ସମ୍ପାଦକ ଶ୍ରୀ ବିନୋଦ କୁମାର ପଣ୍ଡା ଓ ସଂଗଠନର ବହୁ ସଦସ୍ୟ, ସମାଜସେବୀ ଉପସ୍ଥିତ ରହିଥିଲେ।
ଜଣଙ୍କର ଅବସ୍ଥା ଗୁରୁତର ଅଛି। ଗୀତା ମାଝୀ ଯିଏ ଆଇସିୟୁ ନମ୍ବର 15ରେ ଅଛନ୍ତି, ତାଙ୍କ କଣ୍ଡିସନ୍ କ୍ରିଟିକାଲ୍ ଅଛି। ଆଉ ଯେ ଟୁନି ମାଝୀ ଯିଏ, ସେ ଟିକେ ବେଟର୍ କଣ୍ଡିସନ୍ ଅଛନ୍ତି। ପ୍ରକୃତରେ 20 ବର୍ଷ ପରେ ଆମେ ଗୋଟେ କଳଙ୍କିତ ଅଧ୍ୟାୟକୁ ଫେରିଲେ। ସରକାର ବର୍ତ୍ତମାନ ସଜାଗ ହେବା ଦରକାର ଯେ ଏଇଟା ଆମ ଓଡ଼ିଶାର ଗୌରବକୁ ଜାତୀୟ ମାନଚିତ୍ରରେ କଳଙ୍କିତ କରୁଛି। ସେଥିପାଇଁ ଯେତେ ସଜାଗ ଆମେ ହେବା, ତାହେଲେ ଯେଉଁଟାକି ଆମେ ଅତୀତରେ 15 ବର୍ଷ ପୂର୍ବରୁ ନବୀନ ବାବୁଙ୍କର ଯେଉଁ ପ୍ରୟାସ ଥିଲା, ଗୋଟିଏ କେସ୍ ବି ଆସିପାରୁ ନଥିଲା। ଏଇ ଯେଉଁ PDS ସିଷ୍ଟମରେ 2 ମାସ 3 ମାସ ଠିକ୍ସେ ତାଙ୍କ ପାଖରେ ଜିନିଷ ପହଞ୍ଚି ପାରିଲାନି ଏବଂ ଏଭଳି ଏକ ଅଧ୍ୟାୟ ଓଡ଼ିଶାରେ ତିଆରି ହେଲା। ଆମେ ସମସ୍ତ ପାଇଁ ଆଜି ଦୁଃଖିତ। ଜାତୀୟ ମାନଚିତ୍ରରେ ଓଡ଼ିଶାର ଗାରିମା ବହୁତ ଆଘାତପ୍ରାପ୍ତ ହେଉଛି। ବର୍ତ୍ତମାନ ସରକାର ସେଥିରେ ଗୁରୁତ୍ୱ ଦେବା ଦରକାର ଏବଂ ଏଟା ଯେମିତି ପୁନରାବୃତ୍ତି ନ ହୁଏ, ବିହିତ ପଦକ୍ଷେପ ନିଆଯାଏ, ନହେଲେ ଆମେ ପୁଣି ସେଇ କଳଙ୍କିତ ଅଧ୍ୟାୟକୁ ଜାତୀୟ ମାନଚିତ୍ରକୁ ଚାଲିଯିବା, ଯାହାକି ଆମେ 20 ବର୍ଷ ଧରି ଅତିକ୍ରାନ୍ତ କରିଛୁ। ବାସ୍ତବତା ଦେଖନ୍ତୁ, ତାଙ୍କୁ PDS 2 ମାସରୁ 3 ମାସ PDS ଚାଉଳ ମିଳିନଥିଲା ଆଉ ଟାକୁଆ ହିଁ ମେଡ଼ିକାଲ ରିପୋର୍ଟ ବି ସେଇଆ। ତେଣୁକରି ସବୁ କଥା ଯଦି ବିଚାର କରିବା ଆମେ, ଏଇଟା ତ ଆଉ ଘୋଡ଼େଇବାର କିଛି କଥା ନାହିଁ, ଏଇଟା ସ୍ପଷ୍ଟ ଚିତ୍ର ପୁରା। ତେଣୁକରି ସରକାର ଏଠି ତାକୁ କେତେ ଗମ୍ଭୀରତା ସହିତ ନେଉଛନ୍ତି, ଆଗାମୀ ଦିନ ଭବିଷ୍ୟତ କହିବ। ଓଡ଼ିଶା ଆଉ ଗୋଟିଏ ବଦନାମୀ ଚିତ୍ର ହେବ। ଆଜି ଓଡ଼ିଶାର ବିକାଶର ଧାରା, ଆମେ 20 ବର୍ଷ ଧରି ଯେଉଁଟା ସ୍ୱପ୍ନ ଥିଲା ଓଡ଼ିଶା ପାଇଁ, ଆଜି ବିକାଶର ଧାରା ଜାତୀୟ ମାନଚିତ୍ରରେ ଗୋଟିଏ ପରେ ଗୋଟିଏ ବିଭାଗରେ ଆମେ ଆୱାର୍ଡ଼ ପାଉଛୁ। ଆଜି ପୁରୁଣା ସରକାର ଚାଲିଗଲା ପରେ ବି ନୂଆ ସରକାର ସେ ଆୱାର୍ଡ଼ ପାଉଛି ଅତୀତର କାମ ପାଇଁ। ଆମେ ତାକୁ ବିଚାର କରିବା, ଯଦି ବିଚାର ନ କରିବା, ଗୁରୁତ୍ୱ ନ ଦେବା, ତାହେଲେ ଓଡ଼ିଶା ପୁଣି ଜାତୀୟ ମାନଚିତ୍ରରେ କଳଙ୍କିତ ଅଧ୍ୟାୟ ତିଆରି କରିବ। ଆମେ ଦୁଃଖିତ, ଆମର ପୂର୍ବତନ ମେୟର ଜଣେ ବରିଷ୍ଠ ଆଇନଜୀବୀ ସୌମେନ୍ଦ୍ର ଘୋଷ, ତାଙ୍କ କଣ୍ଡିସନ୍ ବହୁତ ଗୁରୁତର ଅଛି। ସେ ଆଇସିୟୁରେ ଚିକିତ୍ସିତ ଅଛନ୍ତି।
ସେନ୍ସ ଅଛି, ଜାଣୁଛନ୍ତି?
ସେନ୍ସ ଅଛି, ଆମକୁ ଚିହ୍ନିଲେ, କଥା ବି ଟିକେ ହେଲୁ। କିନ୍ତୁ ଯାହା ଏଠି ବଡ଼ ବଡ଼ ପ୍ରଫେସର ଯେଉଁମାନେ ମୁଖ୍ୟ ଦାୟିତ୍ୱରେ ଅଛନ୍ତି, ପ୍ରଫେସର ଜୟନ୍ତ ମହାପାତ୍ରଠୁ ଆରମ୍ଭ କରି ସେମାନଙ୍କ ସହିତ କୋର୍ଡ଼ିନେସନ୍ ଆମେ କରୁଥିଲୁ। ପ୍ରକୃତରେ ସେ ଗମ୍ଭୀରତା ଭିତରେ ଅଛନ୍ତି। ସେମାନେ ସବୁ ପ୍ରକାର ଚେଷ୍ଟାରେ ଅଛନ୍ତି। ସୌମେନ୍ଦ୍ର ଘୋଷକୁ, ପୂର୍ବତନ ମେୟରକୁ ଚିକିତ୍ସାର ପୁରା ଟିମ୍ ଲାଗିଛି ତାଙ୍କ ସପକ୍ଷରେ। କିନ୍ତୁ କେମିତି ସେ ବାହାରିକି ଆସିବେ, ସେ ପ୍ରକ୍ରିୟାରେ ଅଛନ୍ତି, କିନ୍ତୁ କଣ୍ଡିସନ୍ କ୍ରିଟିକାଲ୍ ବି ଅଛି।
କଟକରୁ ବିଚିତ୍ର ମୁଦୁଳିଙ୍କ ରିପୋର୍ଟ, ବି ନ୍ୟୁଜ୍।